ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଏ କାର୍ଯ୍ୟକ୍ରମ ଅଂଶୀ ହେବା ଦ୍ୱାରା ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଥିବେ। ପ୍ରଭୁ ଆମମାନଙ୍କୁ ତାଙ୍କ ରବ ଶୁଣାଉଛନ୍ତି, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ଜୀବନର ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ ବାକ୍ୟ ତୁମ ଆମମାନଙ୍କୁ ପ୍ରଦାନ କରୁଅଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ମଧ୍ୟ ତୁମେ କଥା କୁହ, ତମରି ରବ ଶୁଣାଅ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ପ୍ରାର୍ଥନା କରୁଛୁ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ପ୍ରତ୍ୟେକର ପରିବାର ଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆଜିର କାର୍ଯ୍ୟକ୍ରମ ତମ ଚରଣ ତଳେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଆପଣମାନେ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ପ୍ରଭୁଙ୍କ ନାମରେ ଆମର ସହଭାଗିତା ହେଉଛି, ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ସୁନ୍ଦର ସହଭାଗିତା ହେଇଛି। ମୁଁ ବିଶ୍ୱାସ କରେ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଥିବେ। ଯଦି କେହି ନୂତନ ଭାବରେ ଜଏନ୍ କରିଛନ୍ତି, କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣମାନେ ପ୍ରତିଦିନ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେଇ ପ୍ରସଙ୍ଗଟି ହେଉଛି ମୃତ୍ୟୁ ଛାୟାରୂପ ଉପତ୍ୟକା। ମୃତ୍ୟୁ ଛାୟାରୂପ ଉପତ୍ୟକା। ଆସନ୍ତୁ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 23 ଗୀତ ତାର 4 ପଦ। ଗୀତ ସଂହିତା 23 ଗୀତ ତାର 4 ପଦ। ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଗୀତ ସଂହିତା 23 ଗୀତଟି ସମସ୍ତଙ୍କ ପ୍ରିୟ ଗୀତ ଅଟେ। ସାନ ସାନ ପିଲାଙ୍କଠୁ ଆରମ୍ଭ କରି ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ପ୍ରାୟ ଅଧିକାଂଶ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଏହା ହେଉଛି ମୁଖସ୍ଥ ଗୀତ। କହିବାକୁ ଗଲେ ଏହା ଏକ ଆଶ୍ୱାସନାର ଗୀତ, ଏକ ଉତ୍ସାହ ପ୍ରଦାନକାରୀ ଗୀତ ଓ ବିଶେଷରେ ଆମର ବିଶ୍ୱାସକୁ ବୃଦ୍ଧି କରିବାର ଗୀତ ଅଟେ। ଦାଉଦ ଏ ଗୀତଟି ରଚନା କରିଛନ୍ତି, ଯାହାର ଶୀର୍ଷକ ହେଉଛି ସଦାପ୍ରଭୁ ମୋର ପ୍ରତିପାଳକ। ଯେତେବେଳେ ଆମେ ପ୍ରଥମ ପଦକୁ ପାଠ କରୁ, ଲେଖାଯାଏ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏହା ଯେତେବେଳେ ଆମେ ପାଠ କରୁ, ମନରେ କେତେ ଆନନ୍ଦ ମିଳିଥାଏ, କେତେ ଭରସା ବୃଦ୍ଧି ପାଇଥାଏ। ଆଉ କେହି ମୋ ଜୀବନର ପ୍ରତିପାଳକ ନୁହନ୍ତି, ପରମେଶ୍ୱର ନିଜେ ମୋର ଜୀବନର ପ୍ରତିପାଳକ ଅଟନ୍ତି ଏବଂ ପରମେଶ୍ୱର ଯାହା ଜୀବନର ପ୍ରତିପାଳକ ଅଟନ୍ତି, ପରମେଶ୍ୱର ତାହାର ଯତ୍ନ ନିଅନ୍ତି, ତାର କୌଣସି ବିଷୟରେ ଅଭାବ ହେବ ନାହିଁ। ସମସ୍ତ ଆବଶ୍ୟକତାକୁ ପ୍ରଭୁ ପୂରଣ କରିବେ। ସେହିପରି ଦ୍ୱିତୀୟ ପଦରେ ଦାଉଦ ଲେଖନ୍ତି, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଏହି ସମସ୍ତ ପଦ ଯେତେବେଳେ ଆମେ ପାଠ କରୁ, ଆମ ମନ ମଧ୍ୟରେ ଏକ ଉତ୍ସାହ ଜାଗ୍ରତ ହୋଇଥାଏ, ଏକ ଆନନ୍ଦକୁ ଆମେ ଅନୁଭବ କରିଥାଉ। ଆମକୁ ବିଶ୍ୱାସ ହେଇଯାଏ ଯେ ପ୍ରଭୁ ମୋତେ ଜାଣିଛନ୍ତି, ପ୍ରଭୁ ମୋତେ ପ୍ରେମ କରନ୍ତି, ଆମର ସମସ୍ତ ଆବଶ୍ୟକତାକୁ ଜାଣିଛନ୍ତି ଏବଂ ତାହା ପୂରଣ କରୁଛନ୍ତି। ତୃତୀୟ ପଦରେ ମଧ୍ୟ ଦାଉଦ ଲେଖନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ମୋ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଠାରେ ମଧ୍ୟ ଦାଉଦ କେତେ ସୁନ୍ଦର ବିଷୟ ଲେଖନ୍ତି। ସେ ଲେଖୁଛନ୍ତି, ସଦାପ୍ରଭୁ ମୋ ପ୍ରାଣକୁ ସୁସ୍ଥ କରନ୍ତି, ଅର୍ଥାତ୍ ଶୈତାନର ସମସ୍ତ ଶକ୍ତିରୁ ସେ ମୋତେ ସୁସ୍ଥ ଓ ମୋର ପ୍ରାଣକୁ ସୁସ୍ଥ କରନ୍ତି ଏବଂ ସେ ମୋତେ ଏବଂ ମୋ ପ୍ରାଣକୁ ସୁରକ୍ଷା ମଧ୍ୟ ଦିଅନ୍ତି, ଯାହାଦ୍ୱାରା ମୁଁ ଧର୍ମ ପଥରେ ଗମନ କରିପାରିବି। ନିଜର ନାମ ସକାଶୁ ସଦାପ୍ରଭୁ ମୋତେ ଧର୍ମ ପଥରେ କଢ଼ାଇ ନେଉଛନ୍ତି। କେତେ ସୁନ୍ଦର ବିଷୟ। କିନ୍ତୁ ଯେତେବେଳେ ଆମେ ଚତୁର୍ଥ ପଦକୁ ପାଠ କରୁ, ଏଠାରେ ଦାଉଦ ଆମ ଜୀବନର ଏକ ସତ୍ୟ ବିଷୟକୁ ପ୍ରକାଶ କରୁଛନ୍ତି। ସେ ଲେଖୁଛନ୍ତି, ଏଣୁ ମୁଁ ମୃତ୍ୟୁଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ଏହା ସତ୍ୟ ଯେ ପରମେଶ୍ୱର ଆମମାନଙ୍କର ପ୍ରତିପାଳକ ଅଟନ୍ତି। ଆମେ ସମସ୍ତେ ତାଙ୍କର ମେଷ। ସଦାପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ଦୃଷ୍ଟି ଆମ ଉପରେ ଥାଏ। ଆମମାନଙ୍କ ଏହି ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ପରମେଶ୍ୱର ଆମମାନଙ୍କର ସହିତ ଅଛନ୍ତି, ଆମମାନଙ୍କର ସହବର୍ତ୍ତୀ, ସେମାନଙ୍କ ପ୍ରତିପାଳକ। ଏହାର ଅର୍ଥ ନୁହେଁ ଯେ ଆମ ଜୀବନରେ ସର୍ବଦା ଆନନ୍ଦ ଥିବ, ସର୍ବଦା କଷ୍ଟବିହୀନ ରହିବ। ଆମ ଜୀବନରେ କୌଣସି କଷ୍ଟ, ଦୁଃଖ, ଅସୁସ୍ଥତା, ଅଭାବ ଆସିବ ନାହିଁ, ଏହା କଦାପି ନୁହଁ। ତେଣୁ ଦାଉଦ ଲେଖୁଛନ୍ତି, ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ। ଏହାର ଅର୍ଥ ଆମ ଜୀବନରେ ଏପରି ସମୟ ମଧ୍ୟ ଆସିବ ଯେଉଁ ସମୟରେ ଆମକୁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲା ପରି ଲାଗିବ। ଆମ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ନୈରାଶ୍ୟତା ଆସିବ, ଅଭାବ ଦେଇ ଆମେ ଗତି କରିବା, ରୋଗ ବ୍ୟାଧି ଆମ ଜୀବନରେ ହଠାତ୍ ପ୍ରବେଶ କରିବ, ଯେଉଁ ସମୟ ଆମମାନଙ୍କୁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କରିବା ପରି ମନେ ହେବ। କିନ୍ତୁ ଗୀତିକାର ବା ଦାଉଦ ଆମମାନଙ୍କୁ ଉତ୍ସାହ ଦେଇ ଲେଖନ୍ତି, ଏପରି ପରିସ୍ଥିତି ଆସିଲେ ମଧ୍ୟ ଆମେ ଭୟ କରିବା ନାହିଁ। କାହିଁକି ଭୟ କରିବା ନାହିଁ? କାରଣ ଏହାର କାରଣ ମଧ୍ୟ ସେ ଲେଖନ୍ତି, କାରଣ ସଦାପ୍ରଭୁ ମୋହର ସହବର୍ତ୍ତୀ। ଯେତେବେଳେ ଆମେ ଏହି ମୃତ୍ୟୁ ଛାୟାରୂପ ଉପତ୍ୟକା ବିଷୟରେ ଚିନ୍ତା କରୁ, ଆମେ କାହାକୁ ଆମକୁ ଇଚ୍ଛା ନାହିଁ ଯେ ଏହିପରି ପରିସ୍ଥିତି ଦେଇ ଆମେ ଯାଉ ବୋଲି। ଆମେ ଆମ ଜୀବନରେ ଏପରି ପରିସ୍ଥିତି ଦେଇ ଗତି କରୁ, ଏହା କାହାକୁ ଇଚ୍ଛା ନାହିଁ, ଆମେ କେହି ପସନ୍ଦ କରୁନା। କିନ୍ତୁ ଜୀବନର ଏହା ସତ୍ୟ ଯେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଏପରି ସମୟ ଅଛି, ଆମକୁ ଏପରି ପରିସ୍ଥିତି ଦେଇ ଯିବାକୁ ହେବ। ଆମକୁ ଆମ ଜୀବନରେ ଏପରି ସମୟ ଆସିବ ଯେତେବେଳେ ଲାଗିବ ଆମେ ଘୋର ଅନ୍ଧକାର ଦେଇ ଗତି କରୁଛୁ, ଆମକୁ ଆଗକୁ କିଛି ଦେଖାଯାଉ ନାହିଁ, ଆଗକୁ କ'ଣ କରିବୁ ଆମେ ବୁଝିପାରୁନାହୁଁ। ଏପରି ପରିସ୍ଥିତିରେ ଆମେ କ'ଣ କରିବା? ଆମକୁ କେବଳ ଗୋଟିଏ କାମ କରିବାର ଅଛି, ଦାଉଦଙ୍କ ପରି ଆମେ ବିଶ୍ୱାସ କରିବା। ଆମେ ମଧ୍ୟ କହିବାର ଅଛି, କୌଣସି ଆପଦକୁ ଭୟ କରିବି ନାହିଁ। ଆମେ ସାହସର ସହିତ ଏ ବିଷୟ କହିବାର ଅଛି, ମୁଁ ଭୟ କରିବି ନାହିଁ, କାରଣ ସଦାପ୍ରଭୁ ଆମର ସହବର୍ତ୍ତୀ। ପରମେଶ୍ୱରଙ୍କ ଉପସ୍ଥିତି ମୋ ନିମନ୍ତେ ଏତେ ଇମ୍ପୋର୍ଟାଣ୍ଟ ବା ଏତେ ମୂଲ୍ୟବାନ ଯେ ଯଦି ମୁଁ ଘୋରରୁ ଘୋର ଅନ୍ଧକାର ଦେଇ ବା ମୃତ୍ୟୁଛାୟାରୂପ ଉପତ୍ୟକା ଦେଇ ଗମନ କରିବି, ତଥାପି ମୁଁ ଆପଦକୁ ଭୟ କରିବି ନାହିଁ। ସର୍ବଦା ସ୍ମରଣରେ ରଖନ୍ତୁ, ସଦାପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି। ଏପରି ସମୟ ଆସିବ ଯେତେବେଳେ ଆମକୁ ଲାଗିବ ପ୍ରଭୁ ଆମକୁ ଛାଡ଼ି ଦେଇଛନ୍ତି, ଆମକୁ ତ୍ୟାଗ କରିଦେଇଛନ୍ତି। କିନ୍ତୁ ବାସ୍ତବରେ ପ୍ରଭୁ ଆମକୁ ତ୍ୟାଗ କରନ୍ତି ନାହିଁ। ସେ ଆମମାନଙ୍କ ସହବର୍ତ୍ତୀ ଅଟନ୍ତି। ସେ କଦାପି ଆମକୁ ତ୍ୟାଗ କରିବେ ନାହିଁ। ଆମକୁ ଭୟ କରିବାର ଅବସ୍ଥା ହିଁ ନାହିଁ। ତେଣୁ ଗୀତ ସଂହିତା 27 ଗୀତ ଦେଖିବା, ତାର ପ୍ରଥମ ପଦରେ ଲେଖାଯାଏ, ସଦାପ୍ରଭୁ ମୋର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଦାଉଦ ଗୀତ ସଂହିତା 23ରେ କହୁଛନ୍ତି, ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଏହି ବିଷୟ କହିବା ପଛରେ ଯେଉଁ ବିଶ୍ୱାସ ତାଙ୍କଠାରେ ଅଛି, ତାହା ସେ ଗୀତ ସଂହିତା 27ରେ ଉଲ୍ଲେଖ କରିଛନ୍ତି। କେତେ ସୁନ୍ଦର ବିଷୟ ସେ ଲେଖନ୍ତି, ଜୀବନର ଘୋର ଅନ୍ଧକାର ସମୟରେ ସଦାପ୍ରଭୁ ହେଉଛନ୍ତି ତାଙ୍କର ଦୀପ୍ତି। ଏବଂ ସେ ଲେଖନ୍ତି, ସମସ୍ତ ପ୍ରକାରର ମନ୍ଦରୁ ରକ୍ଷା କରିବା ନିମନ୍ତେ ସଦାପ୍ରଭୁ ତାଙ୍କର ପରିତ୍ରାଣ। ତାପରେ ଲେଖନ୍ତି, ଶୈତାନ ଠାରୁ ବିଜୟ ପାଇବା ପାଇଁ ସଦାପ୍ରଭୁ ତାଙ୍କର ବଳ। ତେଣୁ ସେ କହୁଛନ୍ତି, ମୁଁ କାହାକୁ ଭୟ କରିବି ନାହିଁ। ଆମେ ଜୀବନରେ ଅନ୍ଧକାର ଦେଇ ଗତି କରିବା ସମୟରେ ପରମେଶ୍ୱର ଆମର ସହବର୍ତ୍ତୀ ହେବା କାରଣରୁ ପରମେଶ୍ୱରଙ୍କ ପ୍ରକାଶକୁ ଆମେ ଅନୁଭବ କରିପାରିବା, ଯାହା ସମସ୍ତ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବ। ଆଜିର ଏହି ବାକ୍ୟ ଆମ ସମସ୍ତଙ୍କୁ ଉତ୍ସାହିତ କରେ। ଯଦି କୌଣସି ବିଷୟ ନେଇ ଆମେ ଜୀବନରେ ଭୟ ପାଉଛୁ, ତେବେ ଭୟ କରିବା ଉଚିତ ନୁହଁ। କୌଣସି ସମସ୍ୟା ଦେଇ ଆମେ ଗତି କରୁଛୁ, ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ସହିତ ଓ ମୋ ସହିତ ଅଛନ୍ତି। ସେ ଆମକୁ ତଳେ ପଡ଼ିବାକୁ ଦେବେ ନାହିଁ। ତାଙ୍କର ଦୀପ୍ତି ଆମକୁ ଆଲୋକ ପ୍ରଦାନ କରିବ। ପ୍ରଭୁ ଆମର ପରିତ୍ରାଣକର୍ତ୍ତା ଅଟନ୍ତି। ଶୈତାନର ସମସ୍ତ ଚାତୁରତାରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଆମେ ଆଉ ଭୟ କରିବା ନାହିଁ। ଆଜି ଆମେ ବିଶ୍ୱାସର ସହିତ କହିବା, ମୃତ୍ୟୁଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, କେତେ ସୁନ୍ଦର ବିଷୟ ତୁମେ ଦାଉଦଙ୍କ ଦ୍ୱାରା ପ୍ରକାଶ କଲ।
ପ୍ରକୃତରେ ପ୍ରଭୁ, ମୃତ୍ୟୁଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେ ଆମେ ଯେପରି କୌଣସି ଆପଦକୁ ଭୟ କରିବା ନାହିଁ, ଏହିପରି ବିଶ୍ୱାସ ଆମମାନଙ୍କ ମନ ମଧ୍ୟରେ, ହୃଦୟ ମଧ୍ୟରେ ଦିଅ ପ୍ରଭୁ। ତୁମ ସହିତ ଲାଗି ରହିବୁ, ତୁମର ଆଲୋକ, ତୁମର ଦୀପ୍ତିକୁ ଆମେ ଅନୁଭବ କରିପାରିବୁ। ତୁମେ ଆମମାନଙ୍କ ଚଲାପଥର ସହାୟ ପ୍ରଭୁ, ତୁମେ ଆମମାନଙ୍କର ପ୍ରତିପାଳକ। ଏହି ବିଶ୍ୱାସରେ ଜୀବନ କାଟିବୁ, ସେହିପରି ଚାଳନା ତୁମେ ପ୍ରଦାନ କର। ପୁନର୍ବାର ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।